ଟ୍ୱିନ୍ ସିଟି ପରେ ରାଞ୍ଚିରେ ଆତଙ୍କୀ ଲିଙ୍କ। ସ୍ମାର୍ଟ ସିଟି ଓ ସିଲଭର ସିଟି ପରେ ଝାଡ଼ଖଣ୍ଡରେ ପୁଳା ପୁଳା ସିମ ବକ୍ସ। ଦେଶର ବର୍ଡରରେ ଚାଲିଥିଲା ହାୱଲା କାରବାର। ରାଞ୍ଚିରେ ଚଢ଼ାଉ ପାଇଁ ବାହାରିଲା ସ୍ପେଶାଲ ଟିମ୍। ଷ୍ଟେସନ ବଜାର ସ୍ଥିତ ଲିଙ୍ଗରାଜ ହୋଟେଲରେ ପୋଲିସର ଛାନଭିନ୍। ମଙ୍ଗରାଜ ପଏଣ୍ଟରୁ ମଧୁପାଟଣା, ଆଉ ଏବେ ଝାଡ଼ଖଣ୍ଡର ରାଞ୍ଚି। ଦ୍ୱିତୀୟ ଦିନ ରିମାଣ୍ଡ ବେଳେ ରାଜୁ ମଣ୍ଡଳଠାରୁ ମିଳିଥିବା ତଥ୍ୟ ଆଧାରରେ ରାଞ୍ଚିରେ ଚଢ଼ାଉ କରିବାକୁ ଯାଉଛି ସ୍ପେଶାଲ ଟିମ୍। ସିମ୍ ବକ୍ସ ହଇଚଇ ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କଟକକୁ ଆସିଥିଲା ବାଂଲାଦେଶର ଅସଦୁର ଜମାନ। ଅସଦୁର ହିଁ କଟକର ଭଡ଼ା ଘରେ ଖଞ୍ଜିଥିଲା ସିମ୍ ବକ୍ସ। କଟକ ରାଜେନ୍ଦ୍ର ନଗରରୁ ସିମ୍ ବକ୍ସ ଜବତ ପରେ ଏଭଳି ସାଂଘାତିକ ସୂଚନା ଦେଇଛି କମିଶନରେଟ ପୋଲିସ। 2023 ଡିସେମ୍ବରରୁ ରାଜୁ ମଣ୍ଡଳ କଟକ ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗରରେ ଏକ ଭଡ଼ା ଘର ନେଇଥିଲା। ଲୁଗା ବ୍ୟବସାୟ କରିବାକୁ କହି ଘର ଭଡ଼ା ନେଇଥିଲା ରାଜୁ। ମାସିକ 8,000 ଟଙ୍କା ଫୋନ୍ ପେରେ ଘର ଭଡ଼ା ଦେଉଥିଲା। ଡିସେମ୍ବରରେ ବାଂଲାଦେଶର 30 ବର୍ଷୀୟ ଅସଦୁର ଜମାନ କଟକ ଆସିଥିଲା। ଏହି ଭଡ଼ା ଘରେ ସେ ସିମବକ୍ସ ଖଞ୍ଜିଥିବା ବେଳେ ରାଜୁ ଏହାର ରକ୍ଷଣାବେକ୍ଷଣ କରୁଥିଲା। ଅସଦୁର ଭାରତକୁ ଭିସା କରି ଓଡ଼ିଶା ଆସିଥିଲା। ଏହାର ବୈଧତା ଆସନ୍ତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରହିଥିଲା। ଗତବର୍ଷ ଅକ୍ଟୋବର 21 ତାରିଖରେ ଅଗରତାଲା ଦେଇ ଭାରତ ଆସି ଡିସେମ୍ବର 24 ତାରିଖରେ ପୁଣି ବାଂଲାଦେଶ ଫେରିଥିଲା।
ଟୋଟାଲ 5ଟା ଆକ୍ଟିଭ୍ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ୍ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଠିକୁ ଯାଇ ତାର ଡିଟେଲ୍ସ, ସେ କେବେ ରହିଥିଲେ, କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ। ଆଉ ଗୋଟେ ଯେଉଁ ଥାର୍ଡ଼ ସିମ୍ ବକ୍ସ, ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ। ଆଉ ସେଇଟା ଥାର୍ଡ଼ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ଆଜି ପୋଲିସ ପକ୍ଷରୁ ଷ୍ଟେସନ ବଜାର ଲିଙ୍ଗରାଜ ହୋଟେଲରେ ହୋଇଛି ଚଢ଼ାଉ। ଯାଞ୍ଚ ହୋଇଛି ରେଜିଷ୍ଟର। ଗତକାଲି ପୋଲିସର ରେଡ୍ ବେଳେ ରାଜେନ୍ଦ୍ରନଗର ଘରୁ 5ଟି ସିମ୍ ବକ୍ସ ସହ 40ଟି ସିମ୍ କ୍ୟାରିୟର, ଗୋଟିଏ ମୋଡେମ୍ ଏବଂ 236ଟି ଆକ୍ଟିଭ ସିମ୍ ସମେତ ମୋଟ 546ଟି ସିମ୍ ଜବତ ହୋଇଛି। କୋଡ୍ ୱାର୍ଡରେ ଚାଲିଥିଲା ସିମ୍ ବକ୍ସ କାରବାର। ରାଜୁ ମଣ୍ଡଳକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେବା ପରେ ଏଭଳି ବଡ଼ ଖୁଲାସା କରିଛି କମିଶନରେଟ ପୋଲିସ। ସାଇଣ୍ଟିଫିକ୍ ଟିମ୍ ମେସିନ୍ଗୁଡ଼ିକୁ ସିଜ୍ କରିବା ସହ ଆରମ୍ଭ କରିଛି ଛାନଭିନ୍। ରାଜୁଠାରୁ ମିଳିଥିବା ଇନପୁଟ ମୁତାବକ ବାଂଲାଦେଶ, ପାକିସ୍ତାନ ସହ ଚାଇନାକୁ ଏହି ସିମ୍ ବକ୍ସ ଦ୍ୱାରା କରାଯାଉଥିଲା କଲ୍। ଲିକ୍ କରାଯାଉଥିଲା ଗୁରୁତ୍ୱପୂର୍ଣ୍ଣ ଡାଟା।
जो ଅସାଦୁର ଥିଲା, ସେ ଆମେ ଜାଣି ମାନେ କହିପାରିବା, ସେ ତାକୁ ହ୍ୟାଣ୍ଡେଲ୍ କରୁଥିଲା, ତାର ହ୍ୟାଣ୍ଡଲର ଥିଲା और ସେଇ ସବୁ ପଇସା ଦେଉଥିଲା, ସବୁ ସପୋର୍ଟ ଦେଉଥିଲା, ଯାହା ଯାହା ଦରକାର ଅଛି ଜିନିଷ ଦେଉଥିଲା, ଇନଷ୍ଟ୍ରକ୍ସନ୍ ମଧ୍ୟ ସେ ଦେଉଥିଲା କ'ଣ କରିବାର ଅଛି। ଆଉ ଗ୍ରାଉଣ୍ଡରେ ରାଜୁ ମଣ୍ଡଳ ସବୁ କାମ କରୁଥିଲା। ଯଦି ହୋଟେଲ ଫରେନର୍ସ ଖବର ଦେଉନାହାନ୍ତି और ତାଙ୍କର ଯିବା ଆସିବା ରହିବା ଲୁଚଉଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ।
ଜଣେ ସନ୍ଦିଗ୍ଧ ବିଦେଶୀ ଏକ ହୋଟେଲରେ 2 ମାସ ରହିଥିବା ବେଳେ ଫର୍ମ ସି ପୂରଣ କରିନଥିଲେ ହୋଟେଲ କର୍ତ୍ତୃପକ୍ଷ, ଯେଉଁଥିପାଇଁ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।